ଶ୍ରାବଣୀ ନେଇ ପ୍ରସ୍ତୁତି ବୈଠକ। ଘସିପୁରାସ୍ଥିତ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପକ୍ଷରୁ ଆଗାମୀ ଦିନରେ ଶ୍ରାବଣୀ ଉତ୍ସବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗର ଅଧିକାରୀ ଅନିଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସ୍ଡିପିଓ ପ୍ରଶାନ୍ତ ବେହେରା, ଘସିପୁରା ବିଭତ୍ସ କୁମାର ପ୍ରଧାନ, ଘସିପୁରା ତହସିଲଦାର ପତିତପାବନ ଦେବତା, କୋଠ ତହସିଲଦାର ସୁଶାନ୍ତ କୁମାର ସାମଲ, କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ ମହାନ୍ତି, ବୁଲୁ ପଟ୍ଟନାୟକ, ମନ୍ଦିର ପୂଜକ କୃଷ୍ଣଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 28 ତାରିଖ ଦିନ ଝାଡ଼େଶ୍ୱର ମନ୍ଦିରରେ ଶ୍ରାବଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଶ୍ରାବଣୀ ଉତ୍ସବ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବେଶ ସଫାସୁତୁରା, ସ୍ୱାସ୍ଥ୍ୟ ସେବା, ଆଲୋକୀକରଣ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଝାଡ଼େଶ୍ୱର ମନ୍ଦିରର ଶୁଭେଚ୍ଛୁ ନାରାୟଣ ସାହୁ, ବାବୁଲି ବେହେରା, ଚକ୍ରଧର ସାହୁ, ପଙ୍କଜ ସାହୁ, ସରୋଜ ସାହୁ, ନିରଞ୍ଜନ ସାହୁ, ହଳଧର ସାହୁ, ପ୍ରଶାନ୍ତ ସାହୁ, ଦୀନକୃଷ୍ଣ ସାହୁ, ଚିନ୍ତାମଣି ସାହୁ, କିଶୋରଚନ୍ଦ୍ର ରଥ, ରଘୁନାଥ ପାଢ଼ୀ, ଟୁକୁନଙ୍କ ସମେତ ଘସିପୁରା ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଘସିପୁରା ପୋଲିସକୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।